ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଏବେ ସରିଛି। ଆଜି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ। ପଞ୍ଚମ ପର୍ଯ୍ୟାୟରେ ଏହି ସଦର, ବାଲେଶ୍ୱର ସଦର ଓ ରେମୁଣା ବ୍ଲକରେ ଆଜି ନିର୍ବାଚନ ହେଉଛି। 5 ବର୍ଷରେ ଥରେ ଏହି ସୁଯୋଗ ଆସିଥାଏ। ଲୋକମାନେ ମଧ୍ୟ ବହୁତ ଉତ୍ସାହର ସହିତ ଆସିଛନ୍ତି ମତଦାନ କରିବାକୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଏହି କରୋନା କଟକଣା ପାଇଁ ସମସ୍ତ ଲୋକମାନେ ମଧ୍ୟ କମ୍ କମ୍ ଲୋକ ମଧ୍ୟ ଆସୁଛନ୍ତି। ଏବଂ ଏବେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ସାମିଲ ହସନପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ଦୁଇଟି ବୁଥ୍ ହେଇଛି। ଏହି ବୁଥରେ ଲୋକମାନେ ମଧ୍ୟ ସକାଳ 7ରୁ ଭୋଟ ଦେଉଛନ୍ତି, ମତଦାନ କରୁଛନ୍ତି ଏବଂ ଏବେ ବି ମଧ୍ୟ ଲୋକମାନେ ରହିଛନ୍ତି, କିଛି ଲୋକ ରହିଛନ୍ତି ଯାହାକି ଏବେ ଆମ ସହିତ ପ୍ରାର୍ଥିନୀ ମଧ୍ୟ, ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ଅଛନ୍ତି। ସେ ମଧ୍ୟ ନିଜେ ମଧ୍ୟ ମତଦାନ ମଧ୍ୟ କରିସାରିଛନ୍ତି। ତେଣୁ ଆମେ ସିଧାସଳଖ ଆଲୋଚନା କରିବା ଏହି ଯେଉଁ ରହିଛନ୍ତି ସରପଞ୍ଚ ପ୍ରାର୍ଥିନୀ, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମାଳତୀ ପ୍ରଧାନ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ସମସ୍ତ ବୁଥ୍ ମଧ୍ୟ ବୁଲି ସାରିଲେଣି, କିଭଳି ରହିଛି ପରିସ୍ଥିତି, କ'ଣ ଲାଗୁଛି, ସେ କେତେ ମାତ୍ରାରେ ସମର୍ଥନ ପାଇବେ ଏବଂ ଲୋକମାନେ ମଧ୍ୟ ଭୋଟ ଦେଉଛନ୍ତି, ସେ ନିଜେ ମଧ୍ୟ ଭୋଟ ଦେଇଛନ୍ତି, କ'ଣ ଅନୁଭବ କରୁଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୋ ନାମ ମାଳତୀ ପ୍ରଧାନ।
ଆପଣ ସକାଳ 7ରୁ ଏବେ ମତଦାନ ଚାଲିଛି। ଆପଣମାନେ ମଧ୍ୟ ବହୁତ ପ୍ରଚାର ପ୍ରସାର ପରେ ଆଜି ମତଦାନ ଆରମ୍ଭ ହେଇଛି। କ'ଣ ଲାଗୁଛି ଆପଣଙ୍କୁ, କିଭଳି ରହିଛି ଏବେକା ସ୍ଥିତି?
ପ୍ରତ୍ୟେକ ବୁଥରେ ମୁଁ ବୁଲିକି ଦେଖି ସାରିଲିଣି, ବହୁତ ଭଲ ରହିଛି। ସମସ୍ତେ ଠିକ୍ଠାକ୍ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେଉଛନ୍ତି। ଆଉ ଏବେ ମୁଁ ଏଇ ପ୍ରଥମ ୱାର୍ଡ଼ରେ ଅଛି। ଆଉ ଆମର ଯେଉଁ ପ୍ରାର୍ଥିନୀମାନେ ବି ଛିଡ଼ା ହୋଇଛନ୍ତି ଏଠି, ଯେଉଁ ୱାର୍ଡ଼ ମେମ୍ବର ଆମର ଅନକଣ୍ଟେଷ୍ଟର ଜିତି ଯାଇଛନ୍ତି। ଆଉ ମୁଁ ଭାବୁଛି ଆମ ୱାର୍ଡ଼ର ମୋତେ ସମସ୍ତେ ଠିକ୍ଠାକ୍ ଭାବରେ ମତଦାନ।
ଆପଣଙ୍କୁ ୱାର୍ଡ଼ ମେମ୍ବର ଆପଣଙ୍କର ଅନକଣ୍ଟେଷ୍ଟ ଜିତିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଆପଣ କେତେ ମାତ୍ରାରେ ଆପଣ ସମର୍ଥନ ପାଇବେ, ଆପଣଙ୍କର ଜିଲ୍ଲା ପରିଷଦ କେତେ ମାତ୍ରାରେ ସମର୍ଥନ ପାଇବେ, ଆପଣଙ୍କର ସମିତି ସଭ୍ୟ କେତେ ମାତ୍ରାରେ ସମର୍ଥନ ପାଇବେ, କ'ଣ ଆଶା କରୁଛନ୍ତି ଆପଣ?
ମୁଁ ଆଶା କରିଛି ବହୁତ ବହୁତ ମାତ୍ରାରେ ମୁଁ ନିଶ୍ଚିତ ଭାବରେ ଏଇ କଣ୍ଟେଷ୍ଟରେ ଜିତିବି।
ଇଏ ଥିଲେ ଆମ ସହିତ ସରପଞ୍ଚ ପ୍ରାର୍ଥିନୀ, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ସେ ମଧ୍ୟ ବହୁତ ଆଶାବାଦୀ ଅଛନ୍ତି, ଯାହାକି ବହୁତ ଭୋଟରେ ସେ ବିଜୟ ଲାଭ କରିବେ। ସେ ତାଙ୍କର ୱାର୍ଡ଼ ମେମ୍ବର ମଧ୍ୟ ଅନକଣ୍ଟେଷ୍ଟରେ ଜିତିଛନ୍ତି ଏବଂ ଆମ ସହିତ ବହୁତ ଭୋଟର ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଏବେକାର ସ୍ଥିତି। ଏବଂ ଭାଇ, ଦୀର୍ଘ 5 ବର୍ଷରେ ଥରେ ସୁଯୋଗ ଆସୁଛି ଆପଣମାନଙ୍କର, ପୁଣି 5 ବର୍ଷ ପରେ ଆପଣ ପୁଣି ପୁନର୍ବାର ଆପଣ ଚୟନ କରିପାରିବେ, କିନ୍ତୁ ଆପଣ ବର୍ତ୍ତମାନ ଯେଉଁ 5 ବର୍ଷ ଆପଣଙ୍କୁ ସମୟ ଦିଆଯାଇଛି, ଏଇ 5 ବର୍ଷ ଆପଣଙ୍କର ସେବା କରିବେ, ଆପଣ କ'ଣ ଦେଖିକି ଦେବେ ଭୋଟ ଦେବେ? ମାନେ ପ୍ରାର୍ଥୀ ଦେଖିକି ଦେବେ ନା ଦଳ ଦେଖିକି ଦେବେ ନା କ'ଣ, ଆପଣ କ'ଣ ପସନ୍ଦ କରିକି ଆପଣ ଭୋଟ ଦେବେ?
ପ୍ରାର୍ଥୀ ଦେଖିକି ଭୋଟ ଦେବୁ।
କ'ଣ ଲାଗୁଛି ଆପଣଙ୍କୁ, ପ୍ରାର୍ଥୀ ଆପଣଙ୍କର କାମ ସବୁ ଠିକ୍ଠାକ୍ କରିପାରିବେ?
କାମ ଠିକ୍ଠାକ୍ ହେବ, ଆଗରୁ ମଧ୍ୟ କରିଛନ୍ତି, ଏବେ ମଧ୍ୟ ଆଗକୁ କରିବେ।
କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ବିଜେଡ଼ି। ବିଜେଡ଼ି ସମର୍ଥନ ଦଳ ସୂର୍ଯ୍ୟ ଜେନା।
ଆମ ସହିତ ଇଏ ଭାଇ ଥିଲେ, ଯାହାକି ତାଙ୍କର ଯେ ସବୁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀକୁ ସେ ତାଙ୍କ ପ୍ରାର୍ଥିନୀ ଦେଖିକି ଭୋଟ ଦେବେ। ଏବଂ ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ରଜିତ କୁମାର ପାତ୍ର। ଆଉ ବିଜେଡ଼ି ଆମର ବହୁତ କିଛି କରିଛନ୍ତି, ଆମେ ବିଜେଡ଼ିକୁ ଭୋଟ ଦେଇଛୁ।
ଇଏ ଥିଲେ, ଇଏ ବି ମଧ୍ୟ ସେଇ ସମାନ କଥା ଯାହାକି କହୁଥିଲେ, ଯାହାକି ସେ ବି ମଧ୍ୟ ସେଇ ବିଜେଡ଼ିକୁ ଭୋଟ ଦେବେ। ଆମ ସହିତ ଆହୁରି ଭାଇ ମଧ୍ୟ ଅଛନ୍ତି, ଭୋଟର ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଭାଇ, ଆପଣଙ୍କ ପରିଚୟଟା ଦେବେ।
ରଞ୍ଜନ ପ୍ରଧାନ।
ଆପଣଙ୍କୁ 5 ବର୍ଷରେ ଥରେ ସୁଯୋଗ ମିଳିବ ଏହି ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଚୟନ କରିବା ପାଇଁ। ଏ ବର୍ଷ ଆପଣ କ'ଣ ଭାବୁଛନ୍ତି, କାହାକୁ ଭୋଟ ଦେବେ? ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବେ ଚାଲିଛି, ମତଦାନ ଚାଲିଛି, ଆପଣ ଭୋଟ ଦେଲେଣି?
ହଁ, ଦେଇସାରିଲେଣି। ବିଜେଡ଼ି ଆମର ଏଠି ସବୁ ବିଜେଡ଼ି। ହଁ।
କ'ଣ ଭାବୁଛନ୍ତି ଆପଣ ବିଜେଡ଼ି ଆପଣଙ୍କର
ଆମର ସବୁ କାମ କରୁଛି, ସବୁ ସୁବିଧା ଅସୁବିଧା ସବୁ ବୁଝୁଛି ଆମର ବିଜେଡ଼ି।
ଆମ ସହିତ ଆଉ ଜଣେ ଭୋଟର ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରିବୁ କ'ଣ କହିବେ ସେ। ଆପଣଙ୍କ ପରିଚୟଟା ଟିକେ ଦେବେ।
ଶେଖ ୟୁସୁଫ, 1 ନମ୍ବର ବୁଥ।
କ'ଣ ଆପଣ କାହାକୁ ଭୋଟ ଦେବେ? ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ଆମେ ପ୍ରାର୍ଥୀ ବି ଦେଖିକି ଦେବୁ, ଦଳ ବି ଦେଖିକି ଦେବୁ, ବିଜେଡ଼ି କି ଦେବୁ।
ତ ଆପଣ ଯାହା ଦେଖୁଥିଲେ, ଇଏ ଥିଲେ ଭୋଟର ମାନେ। ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ତାଙ୍କ ସହିତ ତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ଟିକେ ପରିଚୟଟା ଦେବେ।
ଅର୍ଜୁନ ପଟ୍ଟନାୟକ। ଅର୍ଜୁନ ପଟ୍ଟନାୟକ।
ଆମର ଘର?
ଘର ରୂପସା ସାମିଲ ହସନପୁର।
ଆଜି 5 ବର୍ଷରେ ଥରେ ପୁଣି ଆପଣଙ୍କୁ ସୁଯୋଗ ମିଳିଛି ଏଇ ମତଦାନ କରିବା ପାଇଁ, କାହାକୁ ଭୋଟ ଦେବେ?
ବିଜେଡ଼ି। ବିଜେଡ଼ି ଆମ ପାଇଁ ସବୁ କିଛି କରିଛି। ବିଜେଡ଼ି ସାଙ୍ଗରେ ଆମେ ସବୁଦିନ ଅଛୁ। ବିଜେଡ଼ି ଆଗାମୀ ଦିନରେ ପିଢ଼ିରେ ସବୁ କିଛି କରିବ, ଆଶା ଭରସା ଆମ ତା ଉପରେ ଅଛି, ଆମ ଉପରେ ଭରସା ଅଛି। ବିଜେଡ଼ି ଆଗକୁ ଏ ସବୁଦିନ ବିଜେଡ଼ି, ଆମେ ବିଜେଡ଼ିକୁ ଭରସା ଦେବୁ। ଆଉ ବିଜେଡ଼ି ଆମ ପାଇଁ ବି ସବୁ କିଛି କରିଛି।
ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହବୁ। ଭାଇ, କାହାକୁ ଭୋଟ ଦେବେ?
ମଣ୍ଟୁ ଆମ ପାଇଁ ବହୁତ କିଛି କରିଛନ୍ତି, ଆମେ ମଣ୍ଟୁ ଭାଇକି ଜିତେଇବୁ।
ଦଳ ଦେଖିକି ଦେବେ ନା ପ୍ରାର୍ଥୀ ଦେଖିକି ଦେବେ?
ମଣ୍ଟୁ ଭାଇ ସବୁବେଳେ ଆମ ପ୍ରିୟ, ଆଜି ପ୍ରିୟ ଅଛନ୍ତି, ଆଗକୁ ପ୍ରିୟ ରହିବେ। ମଣ୍ଟୁ ଭାଇକି ଆମେ ଜିତେଇବୁ।
କ'ଣ ଭାବୁଛନ୍ତି, ଯଦି ଆମର ଯେଉଁ ଆପଣ କହୁଛନ୍ତି ଯାହା ମଣ୍ଟୁ ଭାଇ ବୋଲି, ସେ ଯଦି ଆପଣ ଯଦି ସେ ଜିତନ୍ତି, ତାହେଲେ ଆପଣଙ୍କ ସବୁ ସମସ୍ତ କାମ ହେଇପାରିବ?
ସମସ୍ତ କାମ କରିଛନ୍ତି, କରୁଛନ୍ତି, କରୁଥିବେ ମଧ୍ୟ ଆମ ପାଇଁ।
ଆପଣ ପୁରା ଆଶା ବିଶ୍ୱାସ?
ପୁରା ଆଶା ବିଶ୍ୱାସ ପୁରା ଅଛି।
ଇଏ ଥିଲେ ଭୋଟରମାନେ ମଧ୍ୟ ଏବଂ ଆମ ସହିତ ଥିଲେ ସରପଞ୍ଚ, ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଏବଂ ଆମ ସହିତ ଏମାନେ ସମସ୍ତେ ଥିଲେ ଭୋଟର ମଧ୍ୟ ଥିଲେ। ତେଣୁ ଯାହା ଏଠି ପରିସ୍ଥିତି ରହିଛି, ଯାହା ସ୍ଥିତି ରହିଛି, ପ୍ରାୟ ଲୋକ ତ ସମସ୍ତେ ଭୋଟର, ତ ସେମାନେ ତାଙ୍କର ଯାହା ଆଶା ଭରସା ରହିଛି, ଯଦି ଏହି ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମାଳତୀ ପ୍ରଧାନ ଏବଂ ବିଜେଡ଼ି ସମର୍ଥିତ ଯେଉଁ ଅଛନ୍ତି ସମିତି ସଭ୍ୟ, ଏମାନେ ଯଦି ଜିତନ୍ତି ତାହେଲେ ନିଶ୍ଚିତ ଭାବରେ ୟାଙ୍କର ସମସ୍ତ କାର୍ଯ୍ୟ ହେଇପାରିବ। ଏମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ଆଗରୁ ମଧ୍ୟ ତାଙ୍କୁ ଭରସା ରଖିଥିଲେ ଏବଂ ଏବେ ମଧ୍ୟ ଭରସା ରଖିଛନ୍ତି ଏବଂ ଆଗକୁ ରଖିବେ ବୋଲି ଯାହା କହୁଥିଲେ, ଆପଣମାନେ ମଧ୍ୟ ଶୁଣୁଥିଲେ। ତେଣୁ ଦେଖିବାକୁ ଅପେକ୍ଷା ଏହି ମତଦାନ ପରେ କିଏ ପିନ୍ଧୁଛି ବିଜୟର ମୁକୁଟ, କାହାକୁ ପିନ୍ଧୁଛନ୍ତି ଭୋଟରମାନେ ବିଜୟର ମୁକୁଟ, କେବଳ ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ରୂପସାରୁ ସାବିର ହୁସେନ, ଜନତା ଦର୍ପଣ ଓଡ଼ିଶା।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବାର ବସ୍ତା, ବାଲେଶ୍ୱର। Mobile number 6372175480।